ଓୟୋ ରୁମରେ ବିଧାୟକ ଖେଳ କରୁଥିଲେ, ଧରା ପଡ଼ିଗଲେ, ଭଲ ହେଇଛି।
ଏ ଟୋକା। ଆଜ୍ଞା ବାପା। ଏତେ ସକାଳୁ କୁଆଡେ ଯାଇଥିଲୁ? ସେ କଥା କଣ କି, ମୋ ସାଙ୍ଗର ଜେଜେମାର କାଲି ରାତିରେ ଗୋଟେ ପେଟରେ ଆବୁ ବାହାରିଲା, ସଡନ ପେନ୍ ହେଲା। ସେ ମତେ ବାରମ୍ବାର ଫୋନ କଲା, ଆମେ ତାକୁ ମେଡିକାଲ ନେଇକି ଯାଇଥିଲୁ।
ହଇରେ ହେ, ମୋ ସ୍ତ୍ରୀ ସୁଲୋଚନା ମାନେ ତ ବୋଉ, ତାର ଗୋଟେ ଆବୁ ବାହାରିଥିଲା ଯେ ତାକୁ କୋଉଦିନ ମେଡିକାଲ ନେଇକି ଯାଇନୁ, ପର ମାକୁ ନେଇକି ମେଡିକାଲ ପଳେଇଥିଲୁ।
ବାପା, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ସେ ବାରମ୍ବାର ଫୋନ କଲା, ମୁଁ ତା କଥାଟାକୁ ଆଉ କାଟି ପାଇଲିନି।
ଆରେ, ତୁ କଣ ଝୁଲୁଛୁ?
ନାଇଁ ବାବା, ସେ କଥା କଣ କି, ମୁଁ ରାତି 4ଟାରୁ ଉଠି ଯାଇଥିଲି। ମତେ ଭାରି ଜୋରେ ଏବେ ନିଦ ଲାଗୁଛି, ଗୋଡ଼ ହାତ ଖାଲି ଥରିଲାଣି, ମୁଁ ଯାଉଛି ଶୋଇବି।
नहीं नहीं नहीं, नहीं सारुण के यहाँ कुछ तो गड़बड़ है।
ଆବେ, ଗଞ୍ଜେଇ ଗଞ୍ଜେଇ କଣ ବାସ୍ନା ହଉଛି?
ନାଇଁ ବାବା, ତା ମାର ମେଡିସିନ ଗୋଟେ ସବୁ ପକେଟେ ପୁରେଇଥିଲି ତ, ଏକ୍ସପାୟାର ଡେଟ୍ ପଳେଇଥିଲା, ସେଗୁଡ଼ା ଗଞ୍ଜେଇ ଗଞ୍ଜେଇ ଗନ୍ଧୁଥିବ ଆଉ।
ଆରେ, ତୋ କଥାବାର୍ତ୍ତା କାହିଁ ଠିକ ଲାଗୁନି? ସୁଲୋଚନା, ଓ ସୁଲୋଚନା, କୁଆଡ଼େ ଗଲ?
ହଁ, ଆରେ ଏଡେ ଜୋରେ ମତେ କଣ ପାଇଁ ଡାକୁଛ? କଣ ହେଇଛି କହିଲ?
କଣ ହେଇଛି? ତମ ପୁଅ ଗଞ୍ଜେଇ ଟାଣିକି ବାପା ଗାଣ୍ଟିରେ ଚୂନ ମାରିକି କହୁଛି ସୁଇକି ଲାଗି।
କଣ? ହଉ ରୁହ, ମୁଁ ତା ପାଟି ଶୁଙ୍ଘିକି କହୁଛି।
ହ୍ୟାଲୋ ବୋଉ।
ମୋ ସାଙ୍ଗ ସହ ମିଶିକି ଦି ପୁଳା ଗଞ୍ଜେଇ ଭିଡ଼ି ଦେଇଛି। ତୁ ମୋତେ କେବଳ ଏଇଥରକ ବଞ୍ଚା। ତୁ ହାତ ଦେଖେଇଲୁ, ୟା ପରେ ବି ତତେ ମୁଁ ଆଉ ଗୋଟେ 500 ଟଙ୍କା ଦେବି।
ମୁଁ ତତେ ଆଉ ଗୋଟେ ଶାଢ଼ୀ ବି ଦେବି ଫ୍ରିରେ। ତୁ ବାପାଙ୍କୁ କହ ମୁଁ ଗଞ୍ଜେଇ ଟାଣିନି।
ହଉ, ତୁ ଜମା ଡରେନି। ହେଇ, ତମେ ବୁଢା ହେଇଗଲାଣି, ତମର ଇସିନୋଫିଲିଆ ବଢିଗଲାଣି ତ ନାକରେ ଦେ 18 ଦିନ ପକେଇ ଆସ। ୟାଙ୍କୁ ଖାଲି ଗଞ୍ଜେଇ ବାସ୍ନା ହଉଛି।
ଶଳା ବାଳ ମାଇକିନା।
ଏ ମାଲୋ।
ତମ ଭଳିଆ କେତେଟା ବାଳ ମାଇକିନା ପାଇଁ ପୃଥିବୀ ଧ୍ୱଂସ ହବାକୁ ଯାଇ ଛୁଆ ଗୁରା ସବୁ ନଷ୍ଟ ହେଲେଣି। ତମେ ମତେ ଭଲକି ଶୁଙ୍ଘିକି କୁହ, ସେ ଗଞ୍ଜେଇ ଟାଣିଛି ନା ନାହିଁ? ଶୁଙ୍ଘ ଭଲ କି।
5 ଟଙ୍କା ପାଇଁ ତ ଗୋଟାଏ ଗାଲ ନାଲି କରିଛି, ଆଉ 5 ଟଙ୍କା ପାଇଁ କଣ ଆଉ ଗୋଟାଏ ଗାଲ ନାଲି କରିବି? ତୁ ଗଞ୍ଜେଇ ଟାଣିଛୁ, ମୁଁ କହିଦଉଛି। ହଇଓ, ଶୁଣୁଛ? ସେ ଗଞ୍ଜେଇ ଟାଣିଛି।
ନାଇଁ ବାବା, ମୁଁ ଗଞ୍ଜେଇ ଟାଣିନି।
ହେ, ତୁ ଚୁପ୍ କର ଗଞ୍ଜା।
ଶ୍ୱଶୁର ପୁଅ ଗଞ୍ଜେଇ ଟାଣିକି କହୁଛି ମୁଁ ମେଡିକାଲ ମାକୁ ନେଇକି ଯାଇଥିଲି।
ବୋଉ।
ଆରେ ଆରେ, ତୁମ ପୁଅଟି।